ତମ କଥା ରହିଲା।
ଆମକୁ 2 ମିନିଟ୍ ଟାଇମ୍ ଦିଅନ୍ତୁ। ସେଇଠି ପଳେଇବା। ଓକେ, ପଳେଇବା, ସିଓର, ଲାଷ୍ଟ ଓକେ।
ଦୂରରେ ରହି।
ହଁ, ତ ଏତିକି କହି ବକ୍ତବ୍ୟ।
ତମ ସାଇଡ଼ରେ ଭୂତ ଡର ଲାଗୁନି? ଏ ଭୂତକୁ ଦେଖିକି କେମିତି ଲାଗୁଛି? କ୍ୟୁଟ୍ ଲାଗୁଛି ନା? ଭୂତକୁ ଡରିବା ତ ତମକୁ କ୍ୟୁଟ୍ ଲାଗୁଛି। ଭୂତ ସହିତ ବାବା ବି ଅଛନ୍ତି।
ମିଷ୍ଟର ପ୍ରଧାନ, ମୁଁ ଏଇନା ସେକେଣ୍ଡ ଇୟର୍ ପଢ଼ୁଛି, କମର୍ସ ଷ୍ଟ୍ରିମ୍ ଆକ୍ଚୁଆଲି ମୋର। ମୁଁ ଆଜି ମନ୍ତ୍ରମୁଗ୍ଧ ଫିଲ୍ମ ଦେଖିବାକୁ ଆସିଥିଲି ଆଉ ମୁଁ ତ ବାଇସ୍ ଅଛନ୍ତି, ମୁଁ ତାଙ୍କର ଫିଲ୍ମ ଦେଖିବାକୁ ଆସିଗଲି। ଟୁ ବି ଅନେଷ୍ଟ, ଫିଲ୍ମ ବହୁତ ବେଶୀ ଭଲ ହେଇଛି, ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଆଗକୁ ତାର ନୂଆ ନୂଆ ଟ୍ୱିଷ୍ଟ ଗୁଡ଼ାକ ମୋତେ ବହୁତ ବେଶୀ ଭଲ ଲାଗୁଛି। ଆଜିକୁ 25 ଦିନ କମ୍ପ୍ଲିଟ୍ ହେଇଗଲାଣି ଆଉ ଏତେ ସାରା କାମୟାବୀ ହାସିଲ ହେଇଗଲାଣି। ହୋପ୍ ଅଛି କି ଏଇଟା ରଜ ପର୍ଯ୍ୟନ୍ତ ମଧ୍ୟ ରହିବ ଏବଂ ରଜରେ ମଧ୍ୟ ଏତିକି ହିଁ ଉଞ୍ଚାଇକୁ ଯିବ। Thank you.
କେତେ ଦିନରୁ ଯେତେ ଇମ୍ପୋର୍ଟାଣ୍ଟ ନୁହଁ ଆମ ପାଇଁ, କେତେ ଦିନରେ କେତେଟା ଶୋଜ୍, କେତେଟା ହଲ୍ସ ମିଳୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଠୁ ହିଁ ଗୋଟେ ରେଭିନ୍ୟୁ ଜେନେରେଟ୍ ହୁଏ ପ୍ରଡ୍ୟୁସରର। ତ ସେଇଥିପାଇଁ ଆମେମାନେ ଆଶା କରୁଛୁ କି ଏତିକି ନୁହଁ, ଆହୁରି ବହୁତ ମାତ୍ରାରେ ଚାଲୁ ଆଉ ଆହୁରି ଭଲ ଭଲ ମେକର୍ସ, ଭଲ ଭଲ ଆକ୍ଟର୍ସ, ଟେକ୍ନିସିଆନ୍ସ ମାନେ ଆସିକିରି ଭଲ ସିନେମା ଭେଟି ଦିଅନ୍ତୁ।
ଆଉ ମନ୍ତ୍ରମୁଗ୍ଧ ପ୍ରକୃତରେ ସମସ୍ତଙ୍କ ପାଇଁ ମନ୍ତ୍ରମୁଗ୍ଧ କରିଦେଇଛି। କ'ଣ କହିବେ, କ'ଣ ଏମିତି ଷ୍ଟୋରି ଲାଇନ୍ ଥିଲା ଯେଉଁଟାକି ବହୁତ ଲୋକ ପସନ୍ଦ କରୁଛନ୍ତି?
ମୁଁ ଏହା କହିବି କି ଷ୍ଟୋରି ଲାଇନ୍ ଯେତେ ଏଇଥିରେ ଲୋକଙ୍କ ପାଇଁ ଆମେ ଯାହା ତ ଭାବିଥିଲୁ, କାହିଁକିନା ଷ୍ଟୋରି ତ ସବୁବେଳେ ଗୋଟେ ମେକର୍ ମୁଣ୍ଡ ରଖିକିରି ହିଁ ବନାନ୍ତି ସିନେମା। କିନ୍ତୁ ଆପାର୍ଟ ଫ୍ରମ୍ that ଆମେ ସବୁବେଳେ ଚାହିଁଥିଲୁ କି ଏମିତି ଗୋଟେ ମସଲାଦାର ଫିଲ୍ମ କରିବୁ ଯେଉଁଟାକି ଲୋକମାନଙ୍କ ପାଖକୁ ପହଞ୍ଚିବ, ଲୋକମାନେ ହସିବେ, ମଜା କରିବେ। ଏଇଟା ରଜର ମାହୋଲ ପୁଣି ଆସୁଛି, ତ ଲୋକମାନଙ୍କ ଛୁଟିର ଦିନ, ତ ଏଇସବୁ ଜିନିଷକୁ ଆଖିରେ ରଖିକି ଗୋଟେ ପୁରା ଫୁଲ୍ ଫ୍ଲେଜେଡ଼ ଗୋଟେ ମଜାମସ୍ତି ସିନେମା ଭାବିଥିଲୁ କରିବୁ, ସୋ that ଲୋକମାନେ ଆସିବେ, ଏନ୍ଜୟ କରିବେ, ଗୋଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବେ, ଯିବେ। Thank you.
ହେଇଗଲା।
ଆଉ ଟିକେ କହିଦିଅନ୍ତୁ। ହଁ, ହେଲେ ବି ଆଉ ଖାଲି ଗୋଟେ କେଶରୀ ଲେଖା ହେଇଛି, କେଶରୀ। ହଁ, ମାଟି। ଆରେ ଆରେ, ଫୋନ୍ଟା ନେବନି କି? ହଁ, ତମେ ଟିକେ କହିଦିଅ। ହଉ, ଫଟୋ ଉଠେ, ଫଟୋ ଟିକେ କହିଦିଅ। ଆରେ, ତମେ ଯେ ଗାଦିରେ ରହି।